ଡର ମାରୁନି? ହେଁ, ଡର ମାରିଲାନି? ଦିନକୁ କେତେ ଥର ମାନେ ରାଉଣ୍ଡ ମାର ପାଖାପାଖି? ଆମେ ଏବେ ଏପଟ କୂଳରେ ବସିଛୁ, ଅପେକ୍ଷା କରିଛୁ ସେପଟକୁ ପୁଣି ଯିବା ପାଇଁ। ମଙ୍ଗୁ, କେମିତି ଲାଗୁଛି ଆଜି ଡଙ୍ଗାରେ ବସିବାର?
ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବାର ଥିଲା।
ଡର ଲାଗିଲାନି?
ନା, ଡର କାହିଁ ଲାଗିବ?
ଯୋଉ ଡଙ୍ଗା ଯେତେବେଳେ ହଲିଲା ଡର ଲାଗିଲାନି?
ନା, ଡର ଲାଗିଲାନି।
କଣ? Hi friends, welcome back to my another new vlog. Friends, ଆଜି ଆମେ ଯାଉଛୁ ବାଉରିଆ କଣ, ଯୋଉଠି ରହିଛି ଡଙ୍ଗା ରହିଛି, ଦେବୀ ନଦୀ ଉପରେ ଡଙ୍ଗା ଚାଲୁଛି। ଆମେ ସେ ଡଙ୍ଗାରେ ଆଜି ବସିବା, ତାର ଏନ୍ଜୟମେଣ୍ଟ ରହିବ। କ'ଣ ରହିବ ବ୍ଲଗରେ, ଆପଣ ବ୍ଲଗର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜାଦାର ରହିବ ଆଜିର ବ୍ଲଗ। ଚାଲନ୍ତୁ ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଦେବୀ ନଦୀର କୂଳେ କୂଳେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର କୂଳ। ଏଇ ରହିଛି ଦେବୀ ନଦୀ। କାକଟପୁର ଠାରୁ ପ୍ରାୟତଃ 6ରୁ 7 କିଲୋମିଟର ଆମେ ଆସିଯାଇଛୁ ଦେବୀ ନଦୀ ଦେଖିବା ପାଇଁ। ଦେବୀ ନଦୀ ସାଇଡ଼ରେ ଯେଉଁ ରୋଡ଼ ରହିଛି, ସେ ରୋଡ଼ ଉପରେ ଆମେ ଯାଉଛୁ। ଫ୍ରେଣ୍ଡସ୍, ଆଜି ତ ଏ ଦିନଟି ବହୁତ ମଜା ଲାଗୁଛି, କାହିଁକିନା ନଦୀରେ ବହୁତ ମଜା ଲାଗୁଛି ଆଜି, ଚାର୍ମିଂ ଲାଗୁଛି ଏଠି। ଆ ପରେ ଆମେ ଡଙ୍ଗାରେ ବସିବା ଆଉ ଡଙ୍ଗାର ରାଇଡ଼ିଂ ଦେଖିବା, ଆପଣ ବି ଦେଖିବେ, ବହୁତ ମଜା ଲାଗିବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଏଇ ଟାଇପ୍ର ପଥର ଏଇଠି ସବୁ ରହିଛି। ଦେଖନ୍ତୁ, ଦେବୀ ନଦୀ ରହିଛି, ମହାନଦୀର ଶାଖା ନଦୀ। ଫ୍ରେଣ୍ଡସ୍, ଏବେ ଆମେ ବାଉରିଆକଣ ଘାଟ ଯାଉଛୁ, ଆଉ ପ୍ରାୟତଃ 1 କିଲୋମିଟର ରହିଛି ବାଉରିଆକଣ ଘାଟ। ଘାଟରେ ପହଞ୍ଚି ଡଙ୍ଗାରେ ସେପାରିକୁ ଯିବା। ପିଚୁ ରାସ୍ତା ରହିଛି, ଯେଉଁ ନଦୀର ସାଇଡ଼ରେ ଯେଉଁ ରୋଡ଼ ହୋଇଛି, ପିଚୁ ରାସ୍ତା ରହିଛି। ଏବେ ଆମେ ଏପଟୁ ଲେଫ୍ଟ ସାଇଡ଼କୁ ଟର୍ନ କରିବା। ଘାଟ ରହିଛି ସେପଟକୁ ଯିବା ପାଇଁ ଦେବୀ ନଦୀର ଆରପାରିକୁ। ଆମେ ଏବେ ଯାଉଛୁ, ଦେଖିବା କ'ଣ ରହିଛି ସବୁ। ଡଙ୍ଗାରେ ଗାଡ଼ି ଲୋଡ଼ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ମୁମେଣ୍ଟ।
ଆରେ ପୁରା ସାଇଡ୍ ଲଗା, ବାଁ ପଟକୁ ସେ ଟାଙ୍କି ପାଖକୁ।
ଝିଅ, ତୁ ବସି ଯାଉନୁ ସେ ଡିକି ଉପରେ ଆଡ଼କୁ ମୁହଁ କରି। ସେଇଠି ବସି ଯାଉନୁ ଆଡ଼କୁ ମୁହଁ କରି। ହଁ।
ସେ ଡିକି ଆଡ଼କୁ ଗାଡ଼ି ଲଗାଅ।
ଆଉ ଦିଅ, ଆଉ ଦିଅ।
ଆଉ ଦାଡ଼ୁ ଡେଗି ଦାଡ଼ୁ ପୁରା ଡେଗି ଦାଡ଼ୁ। ହଁ, ଡେଗି ଆସ।
ତା ଭିତରୁ ବାହାରି ଆସିବ ତମେ ଡିକି ଉପରେ ଛିଡ଼ା ହବ।
ଯିବା ଆସିବା।
ଆଉ ଦାଡ଼ୁ ଆଉ ଦାଡ଼ୁ ଆଉ ଦାଡ଼ୁ।
ହଁ, ମୁଁ ଜାଣିଛୁ, ଚଢୁନ କ'ଣ ଖାଇଥିଲା। ଏ ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଛି ଆରପାରିକୁ ଯିବ। ଲୋକମାନେ ଗାଡ଼ିକୁ ଡଙ୍ଗାରେ ଲୋଡ଼ କରୁଛନ୍ତି। ସେପଟେ ପୁଣି ଗାଡ଼ିକୁ ବାହାର କରି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ।
ତା ଉପରେ ରହିବନି।
ସେଇଠି ରହିବ। ଠିଆ ହେଇଯିବ ଗାଡ଼ି ପାଖରେ କଣ? ଗାଡ଼ି ତ ଯିବ।
ଦେଖିପାରୁଥିବେ, ଏ ଯେଉଁ ସବୁ ଗାଡ଼ି ରହିଛି, ଏ ସବୁ ଗାଡ଼ି ଗୁଡ଼ିକ ଏଥିରେ ଲୋଡ଼ ହେବ।
ସେ ଗାଡ଼ି ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ମାର, ଷ୍ଟାଣ୍ଡ ମାର। ହବା ସାଡ଼କୁ ସାଡ଼କୁ ଭାଇ, ଏଇଠି ଏଇଠି ପୁରା ଗାଡ଼ି ଗୁଡ଼ାକ ସାଇଜ କରି ସିନା ଆଣନ୍ତି। ସେପଟକୁ ଦେ, ସେପଟକୁ ଫେର ଏପଟକୁ ଏତେ ବାଟ କାଇଁ? ଗାଡ଼ି ସେଇଠି ରହିବ। ଭାଇ, ଟିକେ ହାତ ମାତ ସେ ଗାଡ଼ିରେ। ଏ ପିଲା, ଗାଡ଼ି ଧର, ଏ ପିଲା।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଗିୟର ପକା।
ଚାବିଟା ବନ୍ଦ କର, ଷ୍ଟାର୍ଟ ହେଇଯିବ କେତେବେଳେ।
ଆଉ ଯିବନି।
ତମର ଭାଇ କେଇ ଜଣ?
ଆମର ସେ ଯେତିକି ଟଙ୍କା ସେତିକି ଜଣ।
ମାନେ
7ଟି ଗାଡ଼ି ଲୋଡ଼ ହେଇଯାଇଛି।
ଡଙ୍ଗାରେ ବଇଛି।
ନା, ଆଉ ଆଜି ବନ୍ଦ।
ପ୍ରଥମ
କଣ କହୁଛ?
ପାଖାପାଖି 15 ଜଣ ଲୋକ ଅଛନ୍ତି।
କାହାର ପଡ଼ିଯିବ ନଈ ମଝିରେ।
ନା, ଗୋଟେ ଗାଡ଼ି। ହେଲା ବାଲି ନଉଛି ସବୁ ଗଡ଼ି ଗଡ଼ିକା ବାଟ ସାରା ବାଲି, ପହଞ୍ଚିଲା ବେଳକୁ କିଛି ନଥିବ।
ଆମେ ଏପଟ ସାଇଡ଼୍ ଯେଉଁ କୂଳରେ ଏବେ ପହଞ୍ଚିବା ପାଖାପାଖି ହେଇଗଲାଣୁ।
କେତେ ଜୋର ଗଳିବ
ଦେଖନ୍ତୁ, ଏ କୂଳ ଦେଖାଯାଉଛି।
ଲୋକ ତ ଦେଖିଥିବେ, ଆମର ତ ମାଲ କମ ଆଣିଲି ଆଉ 11ଟା 11:30 ହେଇଗଲା କି? ଏ ଡେଉଁ ଚକରି ପିଲା
ଲଙ୍ଗରଟା ଲାଗିବ।
କଣ ଏ ଯୋଉ ଲସି ତା କାମ କିଏ କରିବ ଆଉ?
ଡଙ୍ଗାକୁ ରୋକିବା ପାଇଁ ଦୁଇ ସାଇଡ଼ରେ ଦୁଇଟି ଲଙ୍ଗର ଟାଇପ୍ର ଲଗାଉଛନ୍ତି।
ଇଏ ସୋନା କାହିଁ ସମୟ ସେ ସିନା ଆଇଲେ ଟିକେ ମୁଁ ଯାଆନ୍ତି ପଣା ପିଇବାକୁ।
ଦେଖନ୍ତୁ, ଏଠି ଗୋଟେ ଲଗାଯାଇଛି, ଏପଟ ସାଇଡ଼ରେ ଗୋଟେ ଲଗାଯାଇଛି। ଆଉ ଡଙ୍ଗାଟି କୂଳରୁ ନଦୀ ଭିତରକୁ ଯିବନି, ସେଥିପାଇଁ ଏଇଟା ଲଗାଯାଉଛି।
ଆଣିବା ଦରକାର ନାହିଁ, ସେଇଠି ଆଇଲେ ଗୋଟା ଭଳିଆ ଯଦି ଲଗେଇ ନିଅନ୍ତା। ମୁଁ ଟିକେ ପିଇ
ଗାଡ଼ି ଗୁଡ଼ିକ ସବୁ ବାହାର କରିବା ପାଇଁ ସେ ଭାଇ ସେ କାଠଟି ଲଗାଇଲେ।
ଶୋଇ ନଉନୁ ସେଇଠି ସେ ମା ଦେଇଦେବୁ ସେ ଇଏଟା ସେଇଟା ଶୋଇକିରି।
ଫାଇନାଲି ଆମେ ଡଙ୍ଗାରୁ ବାହାରକୁ ଆସିଯାଇଛୁ। ଦେଖନ୍ତୁ, ଏ ରହିଛି ସେ କୂଳ ରହିଛି। ଏବେ ଭାଇ ସବୁ ଗାଡ଼ି ଗୁଡ଼ିକୁ ବାହାର କରୁଛନ୍ତି ଡଙ୍ଗାରୁ।
ତମର ଗାଡ଼ି କାଇଁ?
ମୁଁ ବଡ଼ ସିବିରେ ବଇଛି।
ଗାଡ଼ି ଗୁଡ଼ିକୁ ଭାଇମାନେ ସବୁ ବାହାର କରୁଛନ୍ତି ଗୋଟେ ଗୋଟେ କରି।
ଯେଉଁ କୋଲକାତା ଯେଉଁ ବଡ଼ ସିବି ନୁହଁ, ତା ଦେହରେ ବଇଛି। ଏମିତିଆ।
ମୋ ସାଥିରେ ମଙ୍ଗୁ ଆସିଥିଲା। ମଙ୍ଗୁ, କେମିତି ଲାଗୁଛି ଆଜି ଡଙ୍ଗାରେ ବସିବାର?
ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବାର ଥିଲା।
ଡର ଲାଗିଲାନି?
ନା, ଡର କାହିଁ ଲାଗିବ?
ଯେଉଁ ଡଙ୍ଗା ଯେତେବେଳେ ହଲିଲା, ଡର ଲାଗିଲାନି?
ନା, ଡର ଲାଗିଲାନି।
ଏପଟ କୂଳରେ ଯେଉଁ ଯାତ୍ରୀମାନେ ୱେଟ୍ କରିବା ପାଇଁ ଘର ଟାଇପ୍ର ବନାଯାଇଛି, କାରଣ ବହୁତ ଜୋରେ ଖରା ହେଉଛି। ଗୋଟେ ଘଣ୍ଟା ପାଖାପାଖି ଅପେକ୍ଷା କରିବାକୁ ପଡ଼େ ଡଙ୍ଗାଟି ସେ କୂଳରୁ ଏ କୂଳକୁ ଆସିବା ପାଇଁ। ଏବଂ ଡଙ୍ଗାରେ ଲୋକମାନେ ପୁରା ଫୁଲ୍ ହେଲା ପରେ ତାଙ୍କର ଯେଉଁ କାପାସିଟି ରହିଛି, ତାପରେ ଡଙ୍ଗାଟି କୂଳରୁ ଛାଡ଼େ। ଦିନକୁ କେତେ ଥର ମାନେ ରାଉଣ୍ଡ ମାର?
ହିସାବ ନାହିଁ।
ପାଖାପାଖି କେତେ, 5-6 ଥର ହବ, ଅଧିକ? ଏ ଭାଇ କହୁଛନ୍ତି ଯେ ଦିନକୁ ପ୍ରାୟତଃ 30 ଥର ରାଉଣ୍ଡ ଠାରୁ ଅଧିକା ସେ ରାଉଣ୍ଡ ମାରନ୍ତି, କାହିଁକିନା ଲୋକଙ୍କ ଉପରେ ଡିପେଣ୍ଡ କରେ, ଲୋକ କେତେ ସଂଖ୍ୟାରେ ଆସୁଛନ୍ତି ସେଇ ହିସାବରେ ସେ ଡଙ୍ଗା ଚଲେଇଥାନ୍ତି। ଏବେ ଏ କୂଳରୁ ପୁଣି ଲୋକମାନେ ଆସୁଛନ୍ତି। ଆମେ ଯେଉଁଠୁ ଆସିଥିଲୁ ପୁଣି ସେଇଠିକି ଫେରିଯିବୁ।
ଭିତରକୁ ଯା, ଯା ମା, ଯା ପଛକୁ ଯା।
ଆମେ ଏବେ ଏପଟ କୂଳରେ ବସିଛୁ, ଅପେକ୍ଷା କରିଛୁ ସେପଟ କୂଳକୁ ପୁଣି ଯିବା ପାଇଁ।
ଆଗକୁ ଟିକେ ନେଇ ରଖ, ଟିକେ ଆଗକୁ ଗଡ଼େଇ ରଖ। ଏରେ ପିଲା, ପଛକୁ ଯାଅ।
ଭାଇ ବି ଆମକୁ ଆଜି ଭାଙ୍ଗପଣା ଦେଲେ,
ମୁଁ ତିନି ପିନ୍ଧି। ଏଇ ରୋଡ ସାଇଡ୍।
ମଜା ଆସିଗଲା।
ହଁ, ବାହାର।
ନିଅ, ମାରିଦିଅ ଟିକେ।
ହଁ, ଦିଅ ଦିଅ, ମତେ ଚଷା ଦିଅ, ମୁଁ। ଯାହା ବାଗେ ଯାହା ଥବ ନା ଆଉ।
ହଁ, ତ ଏ ଯେଉଁ ଲଙ୍ଗର ଲଗେଇଥିଲେ, ଏବେ ଲଙ୍ଗରକୁ ଖୋଲୁଛନ୍ତି।
ନଡ଼ିଆ ଏକ୍ସେସ୍ ପକେଇଲେ ବାଗ ଲାଗୁନି ଟିକେ ପଣାଟା।
ଇଏ ହେଉଛି ଡଙ୍ଗାରେ ବସିବାର ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବହୁତ ମଜା ଲାଗୁଛି।
ତୁ କୁଆଡ଼େ? ମୁଁ ଯାଉଛି ଇଆଡ଼େ ଅଷ୍ଟମାରେ। ନା ନା।
ଡର ଲାଗୁନି?
ଡର ମାରୁନି? ଡର ମାରିଲାନି? ଦେଖିପାରୁଥିବେ ଆପଣମାନେ, ଲୋକମାନେ ଗାଡ଼ି ଚଢ଼ୁଛନ୍ତି।
କଖାରୁ ଭାଇ କାହିଁ ନଉଛ ବନ୍ଧୁ ଘରକୁ?
ବନ୍ଦ କର।
ଶସ୍ତା ପଇଲା ତ ନେଇଗଲି ଆଉ।
ଯୋଉ କହୁଛୁ
ନେଇଗଲ।
ବନ୍ଦ କର।
ଦେଖାଉ ଏଇଠି ଏକାଥରେ ଷ୍ଟାର୍ଟ ମାରିବ ଆଉ।
ଫ୍ରେଣ୍ଡସ୍, କେବଳ ଡଙ୍ଗାରେ ବସିବା ପାଇଁ ଆମେ ଏପାରିରୁ ସେପାରିକୁ ଯାଇଥିଲୁ। ବହୁତ ଭଲ ଲାଗିଲା, ଡର ଲାଗୁଥିଲା, ତଥାପି ବହୁତ ମଜା ଲାଗିଲା ଆଜିର ଜର୍ଣ୍ଣି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ। ବ୍ରିଜ୍ ତିଆରି ହେଉଛି ଏପଟେ, ଯେଉଁ ବାଉରିଆ କୋଣରୁ ତାଳଦା ପାଇଗଲା ପାଇଁ ଏପଟେ ବ୍ରିଜ୍ ତିଆରି କାମ ଚାଲିଛି। ଏହା ଏବେ ଅଧା କାମ ଚାଲିଛି, ଅଧା ହୋଇଅଛି। ଏବେ ପୁରା ହୋଇଗଲା ପରେ ଯେଉଁ ଡଙ୍ଗା ଚାଲୁଛି, ଡଙ୍ଗା ପ୍ରାୟତଃ ବନ୍ଦ ହୋଇଯିବ।